ବନ୍ଧୁଗଣ, ଭେରିଏବଲ୍ସ ଇନ୍ ରୁବି ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଭେରିଏବଲ୍ କ'ଣ, ରୁବିରେ ଡାଇନାମିକ୍ ଟାଇପିଙ୍ଗ୍, ଗୋଟିଏ ଭେରିଏବଲର ଘୋଷଣା, ଭେରିଏବଲର ପ୍ରକାରରେ ରୂପାନ୍ତର, ଭେରିଏବଲର ସ୍କୋପ୍ କ'ଣ, ଭେରିଏବଲର ପ୍ରକାର। ଏଠାରେ ଆମେ ବ୍ୟବହାର କରୁଛୁ ଉବୁଣ୍ଟୁ ଲିନକ୍ସ 12.04 OS, Ruby 1.93। ଏହି ଟ୍ୟୁଟୋରିଆଲର ଅନୁସରଣ ପାଇଁ ଆପଣଙ୍କର ଲିନକ୍ସର ଟର୍ମିନାଲ ଉପରେ ଜ୍ଞାନ ଥିବା ଆବଶ୍ୟକ। ଆପଣ IRB ସହିତ ମଧ୍ୟ ସୁପରିଚିତ ଥିବା ଆବଶ୍ୟକ। ଯଦି ନୁହେଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ ପାଇଁ ଦୟାକରି ଆମ ୱେବସାଇଟ ଦେଖନ୍ତୁ। ବର୍ତ୍ତମାନ ଭେରିଏବଲ୍ ଗୋଟିଏ କ'ଣ ମୁଁ ବର୍ଣ୍ଣନା କରିବି। ଗୋଟିଏ ଭାଲ୍ୟୁକୁ ଷ୍ଟୋର କରିବା ପାଇଁ ଭେରିଏବଲ୍ ବ୍ୟବହୃତ ହୁଏ। ଭେରିଏବଲ୍ ଗୋଟିଏ ରେଫରେନ୍ସ ଯାହାକୁ ଆସାଇନ୍ କରାଯାଇପାରେ। ମନେ ରଖନ୍ତୁ, ରୁବି ଭେରିଏବଲଗୁଡ଼ିକ କେସ୍ ସେନ୍ସିଟିଭ ଅଟନ୍ତି। ଭେରିଏବଲଗୁଡିକର ନାମ ଅର୍ଥପୂର୍ଣ୍ଣ ହେବା ଆବଶ୍ୟକ। ଭେରିଏବଲ୍ ନାମରେ କେବଳ ଲୋୟର କେସ୍ ଲେଟର, ସଂଖ୍ୟା, ଅଣ୍ଡରସ୍କୋର ଗୁଡ଼ିକ ରହିପାରେ, ଯେପରି first_name। ବର୍ତ୍ତମାନ ଡାଇନାମିକ୍ ଟାଇପିଙ୍ଗ୍ କ'ଣ ଚାଲନ୍ତୁ ଦେଖିବା। ରୁବି ହେଉଛି ଏକ ଡାଇନାମିକ୍ ଟାଇପ୍ ଲାଙ୍ଗୁଏଜ। ଏହାର ଅର୍ଥ ଗୋଟିଏ ଭେରିଏବଲ୍ ସୃଷ୍ଟି କଲା ସମୟରେ ଡାଟା ଟାଇପର ଘୋଷଣା ଆବଶ୍ୟକ ହୁଏ ନାହିଁ। ଆସାଇନମେଣ୍ଟ ସମୟରେ ରୁବି ଇଣ୍ଟରପ୍ରେଟର ଡାଟା ଟାଇପ୍ ନିର୍ଦ୍ଧାରଣ କରିଥାଏ। ବର୍ତ୍ତମାନ ରୁବିରେ କିପରି ଭେରିଏବଲର ଘୋଷଣା କରାଯାଏ ଦେଖିବା। Ctrl, Alt ଓ T କୀକୁ ଏକ ସଙ୍ଗେ ଦାବି ଟର୍ମିନାଲ ଖୋଲନ୍ତୁ। ସ୍କ୍ରିନ୍ ଉପରେ ଗୋଟିଏ ଟର୍ମିନାଲ ୱିଣ୍ଡୋ ଦେଖାଦେବ। ବର୍ତ୍ତମାନ IRB type କରନ୍ତୁ ଏବଂ ଇଣ୍ଟରାକ୍ଟିଭ ରୁବିକୁ ଲଞ୍ଚ କରିବା ପାଇଁ ଏଣ୍ଟର ଦାବନ୍ତୁ। ବର୍ତ୍ତମାନ ଟାଇପ୍ କରନ୍ତୁ var1 equal to 10 ଏବଂ ଏଣ୍ଟର ଦାବନ୍ତୁ। ଏଠାରେ var1 ନାମକ ଗୋଟିଏ ଭେରିଏବଲ୍ ଘୋଷଣା ହୋଇଛି ଏବଂ ଏହାକୁ ଭାଲ୍ୟୁ 10 ଆସାଇନ୍ କରାଯାଇଛି। ଚାଲନ୍ତୁ ଇଣ୍ଟରପ୍ରିଟର ଦ୍ୱାରା ପ୍ରଦାନ ହୋଇଥିବା ଡାଟା ଟାଇପ୍ ଇଣ୍ଟିଜର କି ନୁହେଁ ଯାଞ୍ଚ କରିବା। ତେଣୁ ଟାଇପ୍ କରନ୍ତୁ var1 dot kind underscore of ପ୍ରଶ୍ନବାଚକ ଚିହ୍ନ ଇଣ୍ଟିଜର ଏବଂ ଏଣ୍ଟର ଦାବନ୍ତୁ। ଆମେ ଆଉଟପୁଟ୍ ଭାବେ ଟ୍ରୁ ପାଇବା। ରୁବିରେ ଆପଣ ଭେରିଏବଲର ପ୍ରକାରକୁ ଡାଇନାମିକାଲି ବଦଳାଇ ପାରିବେ। ଏଥିପାଇଁ ତାହାକୁ କେବଳ ଗୋଟିଏ ନୂଆ ଭାଲ୍ୟୁ ଆସାଇନ୍ କରନ୍ତୁ। ଚାଲନ୍ତୁ ଏଥିପାଇଁ ଭେରିଏବଲ୍ var1କୁ ଗୋଟିଏ ଷ୍ଟ୍ରିଙ୍ଗ୍ ଭାଲ୍ୟୁ ଆସାଇନ୍ କରିବା। ଟାଇପ୍ କରନ୍ତୁ var1 equal to double quote ମଧ୍ୟରେ hello ଏବଂ ଏଣ୍ଟର ଦାବନ୍ତୁ। ଚାଲନ୍ତୁ ଆସାଇନ୍ ହୋଇଥିବା ଏହି ଭେରିଏବଲର ପ୍ରକାରକୁ ଯାଞ୍ଚ କରିବା। ଟାଇପ୍ କରନ୍ତୁ var1 dot class। Class method ଭେରିଏବଲଟି କେଉଁ କ୍ଲାସର ଆମକୁ ଜଣାଇଥାଏ। ବର୍ତ୍ତମାନ ଏଣ୍ଟର ଦାବନ୍ତୁ। ଷ୍ଟ୍ରିଙ୍ଗ୍ ଭାବେ ଆମେ ଆଉଟପୁଟ୍ ପାଉ। ରୁବି ଭେରିଏବଲ୍ ଟାଇପ୍ ଇଣ୍ଟିଜରରୁ ଷ୍ଟ୍ରିଙ୍ଗକୁ ଅଟୋମେଟିକ୍ ବଦଳାଇ ଦେବ। ବର୍ତ୍ତମାନ ଆମେ କିପରି ଗୋଟିଏ ଭେରିଏବଲର ଭାଲ୍ୟୁ ବିଭିନ୍ନ ପ୍ରକାରକୁ ରୂପାନ୍ତର ହୁଏ ଦେଖିବା। ସ୍ଲାଇଡକୁ ଫେରି ଆସନ୍ତୁ। ରୁବି ଭେରିଏବଲ୍ କ୍ଲାସ ଗୁଡ଼ିକରେ ସେମାନଙ୍କର ଭାଲ୍ୟୁକୁ ବିଭିନ୍ନ ପ୍ରକାରକୁ ରୂପାନ୍ତର କରିବା ପାଇଁ ଅନେକ ମେଥଡ ଅଛି। ମେଥଡ to_i ଭେରିଏବଲକୁ ଇଣ୍ଟିଜରରେ ରୂପାନ୍ତର କରିବା ପାଇଁ ବ୍ୟବହୃତ ହୁଏ। ମେଥଡ to_f ଭେରିଏବଲକୁ ଫ୍ଲୋଟିଂ ପଏଣ୍ଟ ଭାଲ୍ୟୁରେ ରୂପାନ୍ତର କରିବା ପାଇଁ ବ୍ୟବହୃତ ହୁଏ। ମେଥଡ to_s ଭେରିଏବଲକୁ ଷ୍ଟ୍ରିଙ୍ଗରେ ରୂପାନ୍ତର କରିବା ପାଇଁ ବ୍ୟବହୃତ ହୁଏ। ମେଥଡ to_s ନମ୍ବର ବେସ୍‌କୁ ଗୋଟିଏ ଆର୍ଗୁମେଣ୍ଟ ଭାବେ ଗ୍ରହଣ କରିଥାଏ। ରୂପାନ୍ତର ଏହି ନମ୍ବର ବେସ୍ ଉପରେ ନିର୍ଭର କରେ। ଚାଲନ୍ତୁ ଏହି ମେଥଡଗୁଡ଼ିକୁ ପରୀକ୍ଷା କରିବା। ଟର୍ମିନାଲକୁ ଯାଆନ୍ତୁ। ପ୍ରଥମେ ଟର୍ମିନାଲକୁ କ୍ଲିୟର କରନ୍ତୁ। IRB କନସୋଲକୁ କ୍ଲିୟର କରିବା ପାଇଁ Ctrl L ଦାବନ୍ତୁ। ବର୍ତ୍ତମାନ ଟାଇପ୍ କରନ୍ତୁ y equal to 20 ଏବଂ ଏଣ୍ଟର ଦାବନ୍ତୁ। ଏଠାରେ y ନାମକ ଗୋଟିଏ ଭେରିଏବଲ୍ ଘୋଷଣା କରନ୍ତୁ ଏବଂ ଏହାକୁ ଗୋଟିଏ ଭାଲ୍ୟୁ 20 ଆସାଇନ୍ କରନ୍ତୁ। ବର୍ତ୍ତମାନ ଆମେ to_f method ବ୍ୟବହାର କରି y କୁ ଗୋଟିଏ ଫ୍ଲୋଟିଂ ପଏଣ୍ଟ ଭାଲ୍ୟୁରେ ରୂପାନ୍ତର କରିବା। ଟାଇପ୍ କରନ୍ତୁ y dot to_f ଏବଂ ଏଣ୍ଟର ଦାବନ୍ତୁ। ଆମେ ଫ୍ଲୋଟ୍ ଭାବେ ଭାଲ୍ୟୁ ପାଇବା। ବର୍ତ୍ତମାନ ଟାଇପ୍ କରନ୍ତୁ y dot to_s ଏବଂ ଏଣ୍ଟର ଦାବନ୍ତୁ। ଆମେ ଆଉଟପୁଟ୍ ଭାବେ ଡବଲ କୋଟ୍ ମଧ୍ୟରେ 20 ପାଇବା। ଭେରିଏବଲ୍ y କୁ ବାଇନାରୀରେ ରୂପାନ୍ତର କରିବା ପାଇଁ to s ମେଥଡରେ ନମ୍ବର ବେସ୍ କୁ 2 ଭାବେ ଦିଅନ୍ତୁ। ପୂର୍ବ କମାଣ୍ଡ ପାଇବା ପାଇଁ ଅପ୍ ଆରୋ କୀକୁ ଦାବନ୍ତୁ। ଟାଇପ୍ କରନ୍ତୁ ବ୍ରାକେଟ୍ ଆରମ୍ଭ 2 ବ୍ରାକେଟ୍ ଶେଷ ଏବଂ ଏଣ୍ଟର ଦାବନ୍ତୁ। ଆମେ ଆଉଟପୁଟ୍ ବାଇନାରୀ ଆକାରରେ ପାଇବା। ସେହିଭଳି ସଂଖ୍ୟାର ଆଧାରକୁ 8 କିମ୍ବା 16ରେ ପରିବର୍ତ୍ତନ କରି ଆପଣ ଭେରିଏବଲ୍ y କୁ ଅକ୍ଟାଲ କିମ୍ବା ହେକ୍ସାଡେସିମାଲରେ ରୂପାନ୍ତର କରିପାରିବେ। ସ୍ଲାଇଡକୁ ଫେରିଆସନ୍ତୁ। ବର୍ତ୍ତମାନ ଆମେ ଗୋଟିଏ ଭେରିଏବଲ୍ ସ୍କୋପ୍ କ'ଣ ଶିଖିବା। ସ୍କୋପର ପରିଭାଷା ହେଉଛି ଏକ ଭେରିଏବଲକୁ ଗୋଟିଏ ପ୍ରୋଗ୍ରାମ ମଧ୍ୟରେ କେଉଁଠି ବି ଆକ୍ସେସ୍ କରିହେବ। ରୁବିରେ ଭେରିଏବଲ୍ ସ୍କୋପ୍ ହେଉଛି ଚାରି ପ୍ରକାରର: ଲୋକାଲ, ଗ୍ଲୋବାଲ, ଇନଷ୍ଟାନ୍ସ ଓ କ୍ଲାସ। ପ୍ରତ୍ୟେକ ଭେରିଏବଲ୍ ଟାଇପ୍ ଭେରିଏବଲ୍ ନାମ ଆରମ୍ଭରେ ଗୋଟିଏ ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରି ଘୋଷିତ ହୋଇଥାଏ। ଡଲାର ଗ୍ଲୋବାଲ୍ ଭେରିଏବଲର ପ୍ରତିରୂପ ଅଟେ। ଲୋଅର କେସ୍ ଲେଟର ଓ ଅଣ୍ଡରସ୍କୋର ଗୋଟିଏ ଲୋକାଲ୍ ଭେରିଏବଲର ପ୍ରତିରୂପ ଅଟନ୍ତି। @ ଗୋଟିଏ ଇନଷ୍ଟାନ୍ସ ଭେରିଏବଲର ପ୍ରତିରୂପ ଅଟେ। ଦୁଇଟି @ ଚିହ୍ନ ଗୋଟିଏ କ୍ଲାସ ଭେରିଏବଲର ପ୍ରତିରୂପ ଅଟେ। ଅପର କେସ୍ ଲେଟରଗୁଡ଼ିକ କନଷ୍ଟାଣ୍ଟର ପ୍ରତିରୂପ ଅଟନ୍ତି। ଅନ୍ୟ ଏକ ଟ୍ୟୁଟୋରିଆଲରେ ଏହା ବିଷୟରେ ଆମେ ସବିଶେଷ ଶିଖିବା। ଏହା ଆମକୁ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆଣେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ: ଗୋଟିଏ ଭେରିଏବଲକୁ ଘୋଷଣା କରିବା, ଉଦାହରଣ ସ୍ୱରୂପ var1 10। To f O to s method ବ୍ୟବହାର କରି ଭେରିଏବଲର ପ୍ରକାରକୁ ବଦଳାଇବା। ବିଭିନ୍ନ ପ୍ରକାରର ଭେରିଏବଲ୍ ସ୍କୋପ୍। ଏକ ଆସାଇନମେଣ୍ଟ ଭାବେ ଗୋଟିଏ ଭେରିଏବଲ୍ ଘୋଷଣା କରନ୍ତୁ ଏବଂ ଅକ୍ଟାଲ ଓ ହେକ୍ସାଡେସିମାଲ ଆକାରକୁ ରୂପାନ୍ତର କରନ୍ତୁ। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡ୍ଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken Tutorial Project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken Tutorial Project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।